ଭାରତ ସରକାରଙ୍କ ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନ ଶିକ୍ଷଣ ସଂସ୍ଥାନ ସାରା ଭାରତରେ କାର୍ଯ୍ୟ କରୁଛି। ଓଡ଼ିଶାରେ ମଧ୍ୟ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ କାର୍ଯ୍ୟ କରି ବିଭିନ୍ନ ଟ୍ରେଡ୍ରେ, ଯେମିତିକି ସିଲେଇ, ଫୁଡ୍ ପ୍ରୋସେସିଂ, ପାର୍ଲର, ପ୍ଲମ୍ବର, ବୁଣାକାର ପରି ଏକାଧିକ ବିଭାଗରେ ବେକାରୀ ମହିଳା ଓ ପୁରୁଷମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ଘର କୋଣରେ ବସିଥିବା ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିଛି। ଏହାଫଳରେ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହ ମହିଳାଟିଏ ଆଜି ନିଜେ ହୋଇପାରିଛି ସ୍ୱାବଲମ୍ବୀ।
ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ପିଏମ୍ ବିଶ୍ୱକର୍ମା ସ୍କିମ୍ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, 18ଟା କୁଶଳୀ ଟ୍ରେଡ୍ ଅଛି, ସେଇଥିରେ ଯେଉଁ ଲୋକମାନେ ରେଜିଷ୍ଟ୍ରେସନ ଅନଲାଇନରେ କରିସାରିଛନ୍ତି ଏବଂ ଟୁଲ୍ କିଟ୍ ପାଇସାରିଛନ୍ତି, ଟ୍ରେନିଂ ନେଇସାରିଛନ୍ତି, ସେମାନଙ୍କ ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ହେଉଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଟ୍ରେନିଂ ନେବା ପରେ ସେମାନଙ୍କୁ ଜଣେ କେବଳ କୁଶଳୀ ଶ୍ରମିକ ଭାବେ ନ ରହି କିଭଳି ନିଜର ଉଦ୍ୟୋଗ ପ୍ରତିଷ୍ଠା କରିବେ, ବିଜନେସକୁ ଆହୁରି ବଢ଼ାଇବେ, ସଫଳ ଭାବରେ ମାର୍କେଟିଂ କରିପାରିବେ, ତାଙ୍କର ଜିନିଷ ବା ସେବା, ଯେଉଁ ଜିନିଷ ସେମାନେ ତିଆରି କରୁଛନ୍ତି ବା ଯେଉଁ ସେବା ଯୋଗାଇ ଦେଉଛନ୍ତି, ତାକୁ କିଭଳି ସାରା ଭାରତରେ ଏବଂ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ, ସେଇ ବିଷୟରେ ଏ ସଚେତନତା କାର୍ଯ୍ୟକ୍ରମ। ଏବଂ ଆମ ଓଡ଼ିଶାରେ ପାଖାପାଖି 85,000 ଲୋକ ବିଶ୍ୱକର୍ମା ଯୋଜନାରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଇସାରିଲେଣି ଏବଂ 1,06,000 ଲୋକ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଲେଣି।
ଆମେ ପିଏମ୍ ବିଶ୍ୱକର୍ମାର ଟ୍ରେନିଂ କରୁଥିଲୁ ଆଉ ସେଇ ଉପଲକ୍ଷେ ଆଜି ଆମର ଗୋଟେ ଆୱାରନେସ୍ କ୍ୟାମ୍ପ ଅଛି, ଯୋଉଟାକି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଆଣ୍ଡ ଡିଆଇସି ତରଫରୁ ଆଣ୍ଡ ଜେଏସ୍ଏସ୍ ମିଳିତ ଆନୁକୂଲ୍ୟରେ ଆମ ପ୍ରିମାଇସେସରେ ଆଜି ସେ ପ୍ରୋଗ୍ରାମଟା ହେଉଛି। ଏଠି ବିଶେଷ କରି ଯୋଉ ପିଏମ୍ ବିଶ୍ୱକର୍ମାର ବେନିଫିସିଆରୀ ମାନେ, ଭାଇମାନେ, ଯେଉଁମାନେ ଟ୍ରେନିଂ ନେଇଥିଲେ, ଲୋନ୍ ନେଇଛନ୍ତି ଆଉ ସେମାନେ ଲୋନ୍ ନେଇକିରି କିଛି କରୁଛନ୍ତି, ଟୁଲ୍ କିଟ୍ ତାଙ୍କୁ ମିଳିଛି, ସେଇମାନଙ୍କୁ ଗୋଟେ awareness for the advance training program। ସେ କେମିତି ୟା ପରେ ଆହୁରି ଆଡଭାନ୍ସ ଟ୍ରେନିଂ ନେଇପାରିବେ ଆଉ ଅଧିକାରୁ ଅଧିକା ଆର୍ଥିକ ସହଯୋଗ ମିଳିପାରିବ ସରକାରଙ୍କ ତରଫରୁ, ସେଇ ପୂର୍ତ୍ତିରେ ଆଜି ଗୋଟେ ଆୱାରନେସ୍ର ତାଙ୍କୁ କରାଯାଇଛି। ସ୍ପେସିଆଲି ଜନଶିକ୍ଷଣ ସଂସ୍ଥାନରେ କଟକ ଡିଷ୍ଟ୍ରିକ୍ଟରେ ବହୁତ ମାନେ ସବୁଠୁ ବେଶୀ ପିଲା ଆମର ଟ୍ରେନିଂ ନେଇଥିଲେ। 750ରୁ ଅଧିକା ହେବେ ଆମ ପିଲାମାନେ ଟ୍ରେନିଂ ନେଇଛନ୍ତି। ତ ବେଶୀ ଖୁସି ଲାଗୁଛି, ବହୁତ ଆର ବର୍ଷର ପିଲାମାନେ ବି ଯେଉଁମାନେ ଟ୍ରେନିଂ ନେଇଥିଲେ, ସେମାନେ ଆଜି ଏ ଆୱାରନେସ୍ ପ୍ରୋଗ୍ରାମ ସହିତ ଜଡ଼ିତ ଅଛନ୍ତି।
ତେବେ ସିଡିଏ କଟକସ୍ଥିତ ଜନଶିକ୍ଷଣ ସଂସ୍ଥାନଠାରେ ଏମ୍ଏସ୍ଏମ୍ଇ, ଡିଏଫ୍ଓ ଏବଂ ଡିଆଇସିର ମିଳିତ ଆନୁକୂଲ୍ୟରେ ପିଏମ୍ ବିଶ୍ୱକର୍ମା ଯୋଜନା ଦ୍ୱାରା କିଭଳି ଯୁବକ ଯୁବତୀ ଅଧିକ ଲାଭାନ୍ୱିତ ହୋଇପାରିବେ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଟେକ୍ନିକାଲ ଏକ୍ସପର୍ଟମାନଙ୍କ ଦ୍ୱାରା ଯୁବକ ଯୁବତୀଙ୍କୁ ଅଧିକରୁ ଅଧିକ ଦ୍ରବ୍ୟ ତିଆରି କରାଯିବା ସହିତ କିଭଳି ବଜାରରେ ସେଗୁଡ଼ିକ ଆଦୃତ ହୋଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।